ଫାଷ୍ଟ ପୁଲିସ ଡ୍ରେସ୍ର ସ୍ପର୍ଶ ପାଇଲା ସମ୍ବିତ ଅଙ୍କଲଙ୍କ ଠାରୁ ଆଉ ନା ମୋ ଡ୍ରେସ୍ ବି ସେ ଛୁଇଁ ନାହିଁ ଆଉ ନା ଧନ ବାহ।
ଆମେ ତମକୁ ସରପ୍ରାଇଜ ଦେବୁ ବୋଲି ଭାବିଥିଲୁ, ସବୁ ଫଣ୍ଡରୁ କରିଦେଲେ ଭୁଲ ଭାଇ।
କି ହସ ମୋ ଧନର!
ସାରଙ୍କୁ ମୁଁ ଆଣିଛନ୍ତି ଆଉ ନା ଏ ବଡ଼ ହେଲା ପରେ ଦେଖିବେ ପୁଣି ଚେଞ୍ଜ ହେଇଯିବ ମୁହଁ ଟିକେ ବଡ଼ ହେଲା ବେଳକୁ।
ହାତଟା ସବୁବେଳେ ସପୋର୍ଟ ଏମିତି ତଳେ ଦେଇଥିବୁ। ତୁ ଯେମିତି ଧରୁଛୁ ଏମିତି ଏମିତି ହେଇଥିବ। ପୁଡ଼ା ଭିତରେ ହାତ ଗଳେଇ ଦେବୁ, ପିଠି ତଳେ ହାତ।
ଏ ଏ ନାଇଁ, କାଇଁ ଏ କାଇଁ ଦଉଛ ଚାନ୍ଦ ଦି? ଏ କାଇଁ
ଦେଖିଲେ
ଦବା ଖାଲି ହାତ।
ଖାଲି ଦେଖନ୍ତିନି ହେଲା। ଆଉ ତା ବାପାର ପଇସା ନାହିଁ, ସେ କଣ କରିବ?
ସେ କହିଲା ଅନଉଛି ଆଗକୁ ତାকে।
ଗଳି ପକେଇବ, ଗଳି ପକେଇବ।
ଆଉ 4-6 ମାସ ଗଲେ, ଆଉ 4-6 ମାସ ଗଲେ ସେ ମୁହଁ ଚୁଆଁ ହେଇଗଲେ ସେ ଲୋକ ଦେଖିଲେ ହସିବ। ଏବେ କଣ ମୁହଁ ମାନେ ଚାହିଁବାଟା ସେ ଜାଣିନି ନା।
ଏବେ ଭାଇ କହୁଥିଲେ ବା, ଏଇଟା କହୁଥିଲେ।
ସେ ସେଇ କଲରଟା ଦେଖିଲା।
ଅନେଇଲୁ, ଅନେଇଲୁ, ମାମା ଅନେଇଲୁ।
ସେ ନେମ୍ ପ୍ଲେଟ୍ କଲର ଦେଖିଲେ ସେ ସିଆଡ଼ିକି ଅନଉଛି। ଏ ହସିଲା, ହସିଲା।
ସୁଚି ଟିକେ ଧର। ହାତ ହାତ।
ନାକ ଦେଖୁନା, ତା ନାକ ସାରା ଭଳିଆ ହେଇଛି। ବଡ଼ ହେଲେ ଟିକେ ଏମିତି ବୁଲିଯିବ। ଝିଅଟା ସବୁବେଳେ ବାପା ବାପା। ଆଜି ଧୁମ୍ କଲେକ୍ସନ, ଆଉ ଘଣ୍ଟାଟା ରହିଲେ ବହୁତ କଲେକ୍ସନ ହବ। ହାତରେ ଧରେଇ ଦେ, ହାତରେ ଧରେ, ଦି ହାତରେ ଦିଟା ଧରେଇ ଦେ ତାକୁ। ଦି ହାତରେ ଦିଟା, ଦି ହାତରେ ଦିଅ, ମୁଠେଇକି ଧରିବନି। ଛୋଟ ପିଲାଙ୍କୁ ଯାହା ଦେଇଦେବ ସେ ମୁଠେଇକି ଧରିବ ନାଇଁ।
ଆଜି ମାନେ ବାବାର ଡ୍ରେସ୍ ସ୍ପର୍ଶ ସେ ପାଇନାହିଁ, ମାନେ ପୁଲିସ ଡ୍ରେସ୍ ସ୍ପର୍ଶ। ଆଜି ବହୁତ ଡ୍ରେସ୍ ସ୍ପର୍ଶ ପାଇଗଲା।
ବହୁତ ମାଟିଆ ଦେଖିଲା। ତାପରେ ଏ ଛୁଆଟା କେନେ ଖାଇବେ, ଶୋଇବେ, ଆଉ କିଛି କାମ ନାହିଁ।
ଆଉ କିଛି ନାହିଁ।
ବେଶୀ ଶୋଇବେ।
ହଁ।
3 ମାସ ହେଇଗଲା ସାରେ।
19 ତାରିଖରେ ଆଜି 3 ମାସ ହେଲା ଆଉ।
ମୁଁ ଆମର ପୁଅ 2.5 ମାସ ହେଇଥିଲା, ଗାଡ଼ିରେ ଧରିକି।
10 ମାସର ହେଲା ବେଳକୁ ଚୁଟି ଆର ଲମ୍ବା ଲମ୍ବା ହବ। ମୋର ଆଖିରେ ପଡ଼ିଲାଣି ଏତିକି ବେଳୁ, ଟିକେ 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 ପଡ଼ିଲାଣି। ଆଉ ଟିକେ ପଡ଼ିବ।
ଆସିବ, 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 ଦେଖୁନୁ କୁନ୍ତଉଛି।
ଆରେ ଶଳା, କେତେ ମାଟିଆ ଡ୍ରେସ୍ ମୁଁ ଆଜି ଦେଖିଲି।
ଉଠି ଯାଉଛି।
ଭାବୁ ତ ମୁଁ ଜେଲରେ ଅଛି ନା କଣ, ସବୁ ପୋଲିସ ବାଲା ମତେ।
ପୋଲିସ ମତେ ଏତେ ଗେଲଣି।
PM ହବ, PM, Prime Minister of India.
ସେ ଖାଲି କଲର ଦେଖୁଛି ନାଲିଆ।
ଏପଟୁ ମୂର୍ଖ କରିଦେବା ବସ୍ତୁ ନା କଣ? ମନ୍ତ୍ରିମଣ୍ଡଳ ଯଦି ପଠେଇବ, ଏପଟୁ ମୂର୍ଖ ନା ପାଠଟା ଦରକାର ନାହିଁ।
ନା।
ଅନେଇଲୁ, ଅନେଇଲୁ ସେଠିକି ମାମା, ମାମା, ଏ ଅନେଇଲୁ।
ଗୁନୁ, ଏଇପଟେ ମାମୁଲୁ ଏଇ।
ଏଇ ଆମେ ଭିଡ଼ିଓ ହେଉଛି, ସେଇଥିରେ ଗୋଟେ ସ୍କ୍ରିନ୍ ଅଛି, ମାରିଦେଉଥିବ ସେ ଫଟୋ ବି ତା ଦେହରେ। ଯା, ବାବାକୁ ଟିକେ ଦେଖା ହେଇଗଲା ମୋ ମାମାର।
ତମେ ତ ଗଲନି, ଆସିଲନି ଦେଖା କରିବାକୁ, ମୋ ଗୁନୁ ଆସିଲା ତମକୁ ଦେଖା କରିବାକୁ।
କାନ୍ଦିଲାଣି।
The next day.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ, ସମସ୍ତେ ଭଲରେ ଥିବେ। ଆଉ ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତ ଏବେ ଷ୍ଟାର୍ଟ କଲି, ମାନେ ଏବେ ହେଇଗଲାଣି ରାତି 11:30 12ଟା ପାଖାପାଖି। କିନ୍ତୁ ସକାଳୁ ବି କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରୁଛି, ଆଉ ସେ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ, ତାପରେ ଆମେ କଥା ହେବା। ଆଉ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ଆସିଛି ଏଠି ଦେଖନ୍ତୁ ରୁଟି, ତାପରେ ଏଇଟା ଗୋଟେ ଭଜା, ଆଉ ଏଇଟା ହେଉଛି ପୋହଳା ମାଛର ଭଜା। ଦିନବେଳା ମାନେ ଲଞ୍ଚରେ ମାଛ ତରକାରୀ ବୋଧେ ଥିବ। ଏଇଟା ଗୋଟେ ଭଜା ଗୋଟେ ପିସ୍, ଆଉ ଏଇଟା କଦଳୀ। କଦଳୀ ଆହୁରି ବି ଅଛି ଆ ଦେହରେ। ମୁଁ ଗୋଟେ କଦଳୀ ଏବେ ଖାଇବି। ବ୍ରେକଫାଷ୍ଟଟା ଟିକେ ଆଜି ଭଲରେ କରିଦେବା, କାହିଁକିନା କେତେବେଳେ ପୁଣି କ'ଣ ଖାଇବାକୁ ମିଳିବ। ସାଙ୍ଗମାନେ, ଏବେ ତ ସମୟ ହେଇଗଲାଣି ପାଖାପାଖି 12ଟା ହେଇଗଲାଣି, କିନ୍ତୁ ମୋର ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଫିର୍ ବି ବ୍ରେକଫାଷ୍ଟଟା ଭଲରେ କରିଦେବା, କେତେବେଳେ ପୁଣି ଆଜି ଖାଇବା ନସିବ ହଉ କିଏ ଜାଣିଛି।
ଯେହେତୁ ଆଜି ରବିବାର, ଆଜି ଟିକେ ନନଭେଜ୍ ଆସିଯାଇଛି। ନନଭେଜ୍ରେ ମାଛ, ପୋହଳା ମାଛ, ଯେମିତି ଆପଣମାନଙ୍କୁ ଦେଖେଇଲି। ତାପରେ ଖାଇସାରେ ମୁଁ କ'ଣ ଯଦି ଆପଣଙ୍କ ସହିତ କିଛି ଦିନ ବେଳା ଭିଡ଼ିଓ କରିପାରିବି, କରିବି। ଆଜି ମୋର ଦିନରେ ଏମର୍ଜେନ୍ସି ଡ୍ୟୁଟି ଅଛି, ବଟ୍ ସେମିତି କିଛି ଖାସ୍ ଡ୍ୟୁଟି ନାହିଁ। ବଟ୍ ମୋର କେସ୍ ଫେସ୍ ଗୁଡ଼ା ବହୁତ ଆଜି ଲେଖାଲେଖି କରିବାର ଅଛି। ଏଇଟା ଖାଇସାରେ, କେସ୍ ଫେସ୍ ଲେଖାଲେଖି କରିସାରେ, ଲଞ୍ଚ ସମୟ ବେଳକୁ ଆପଣଙ୍କ ସହିତ ଟିକେ କଥା ହେବି। ଆଉ ସାଙ୍ଗମାନେ, ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ ତ ଓଭର ହେଇଗଲାଣି ଆକ୍ଚୁଆଲି, ମାନେ 4ଟା ପାଖାପାଖି ସମୟ ହେଲାଣି, କିନ୍ତୁ ବ୍ୟସ୍ତ ରହିଲି। ଆଉ ତାପରେ ବ୍ରେକଫାଷ୍ଟ ବି 12ଟା ପାଖାପାଖି କରିଥିଲି। ଆଉ ଗୋଟେ ସାଙ୍ଗ ବି ମୋର, ଲିଙ୍ଗରାଜ କଲେଜ ବେଳର ସାଙ୍ଗ, ତାଙ୍କର ଏଇଠି ଗୋଟେ ହୋଟେଲ ଅଛି ସି ବିଚ୍ ଏରିଆରେ, ତ ସିଏ ଆସିଥିଲା। ମୁଁ ଭାବିଥିଲି ଲଞ୍ଚ ତାର ସହିତ ଟିକେ ମାନେ ସେୟାର କରି ଖାଇଦେବି, ସେ କେଉଁଠି ଖାଇଥିବ ନ ଖାଇଥିବ ଭାବିକି। କିନ୍ତୁ ସିଏ ତ ଆସିଲା ତାର ଜଣେ ରିଲେଟିଭ୍, ଆଉ 2 ଜଣ ରିଲେଟିଭ୍ ଆସିଥିଲା, ତ ସେ ଖାଇ ପିଇକି ବି ଆସିଥିଲା। ଆଉ ତା ସହିତ ଜଷ୍ଟ ଖାଲି କଥା ହେଇକି ସେ ତାର ପଳେଇଲା, ଆଉ ଖାଇଲାନି। ଆଉ ମୋର ବି ଲଞ୍ଚ ରେଡ଼ି ହେଇଗଲାଣି, ମୁଁ ଥୋଇ ଦେଇଛି, ଆପଣ ଦେଖନ୍ତୁ। ଭାତ ଅଛି, ତା ସହିତ ପୋହଳା ମାଛର ତରକାରୀ, ପୋହଳା ତରକାରୀ, ଆଉ ତା ସହିତ ଭଜା ଟିକେ ଅଛି। ଖାଇଦେବି। 2ଟା ପୋହଳା ମାଛ ଅଛି। ରାତିକି ପୁଣି କ'ଣ ତରକାରୀ ଅଛି ମୁଁ ଜାଣିନି, ଲାଗୁଛି ବୋଧେ ରାତିରେ ବି ସେଇ ମାଛ ଥିବ। ଆଜି ଜୋରଦାର ଖାଲି ମାଛ ମାଡ଼। ଆଉ ସାଙ୍ଗମାନେ, ଖାଇବା ପୁରା ଅଧା ହେଇଯାଇଥିଲା। ଆଉ ଶୁଭ ମୋତେ ଫୋନ୍ କରିକି କହିଲେ ଯେ ଗୋଟେ ମାନେ ଆକ୍ଚୁଆଲି ଏଇ ଯେଉଁ ଜରିଟାରେ ମୁଁ ଭାବୁଛି ଭଜା ଅଛି ବୋଲି, ରାତିକି ରଖିଦେବି ବୋଲି ଭାବିଲି, କିନ୍ତୁ କହିଲେ ଶାଗ ଅଛି। ତେଣୁକରି ଖାଇବା ମୋର ଦେଖନ୍ତୁ ଅଧା ହେଇଯାଇଥିଲା। ପୁଣି ଶାଗଟାକୁ ମୁଁ ଏବେ କାଢ଼ିଲି, ଖାଇଦେବି। ଆଉ ଶାଗଟା ଫେଭରାଇଟ୍ ଜିନିଷ ନା ଆମର, ତେଣୁକରି ଶାଗଟା ଖାଇଦେବି, ନହେଲେ ସନ୍ଧ୍ୟାବେଳକୁ ନଷ୍ଟ ହେଇଯିବ କି କ'ଣ ହେବ। ଶାଗଟା ଏଇଠି ଦେଖନ୍ତୁ, ମେଥି ଶାଗଟା ବଢ଼ିଆ ହେଇଛି ଶାଗଟା। ମେଥି ଶାଗଟା ମୋ ଫେଭରାଇଟ୍, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ମେଥି ଶାଗଟା, ଶାଗଠାରୁ ଏ ଯେଉଁ ମାଛଠାରୁ ବେଶୀ ଭଲ ଲାଗୁଛି। ହଉ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ସାଙ୍ଗମାନେ, ଦିନବେଳା ତ ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇପାରିଲିନି, କାହିଁକିନା ଏବେ କେସ୍ କ୍ଲୋଜିଂ ସମୟ ଚାଲିଛି, ତେଣୁକରି ଦୁନିଆ ପ୍ରକାରର କାମ। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ରାତିରେ ଖାଇବା ବି ସେଇ ମାଛ ହେଇଥିବ, ଆପଣମାନେ ଏଇଠି ଦେଖିପାରୁଥିବେ ସେ ମାଛ। ଆଉ ଏଇଠି ଦେଖିଦେଉଛି ଆପଣଙ୍କୁ, ଏଇଠି ମାଛ ଆଉ ଏଠି ସେଇ ରୁଟି। ଦିନ ଯାକ ମୋର ସେଇ ମାଛ ଖିଆ ଖିଆରେ ହିଁ ଗଲା। ତିନି ବେଳା ଆଜି ମାଛ, ମାନେ ଆଜି ଜୋରଦାରିଆ ମାଛ ଖାଇଛି। ମାନେ ଫାଷ୍ଟ ଗୋଟେ ତ ଭଜା ଖାଇଥିଲି ବ୍ରେକଫାଷ୍ଟ, ଆପଣମାନେ ଦେଖିଥିବେ। ତାପରେ ପୁଣି 2ଟା ପୋହଳା ମାଛ ଖାଇଥିଲି ଆମର ଲଞ୍ଚ ସମୟରେ। ପୁଣି ଏବେ 2ଟା ପୋହଳା ମାଛ ଆଉ ରୁଟି ଏବେ ଅଛି ଡିନରରେ। ଖାଇସାରେ, ତାପରେ ଖାଇସାରିଲେ ବି ଆଜି ରାତି ସାରା କାମ କରିବା ପାଇଁ ପଡ଼ିବ। ଯଦି ସମୟ ହେବ ଆପଣମାନଙ୍କ ସହିତ ଟିକେ ରାତିରେ କଥା ହେଇଯିବି। ଆଉ ଆଜି ଏମିତି ବି ପୁରା ବ୍ୟସ୍ତ ଯେ ଟିକେ ମାନେ ଜାନକୀକୁ ବି ଦେଖିପାରୁନି ମୁଁ ଭିଡ଼ିଓରେ। ବେଳେବେଳେ ଭିଡ଼ିଓ କଲ୍ କରି କଥା ହେଇଛି, ଏତେ ବ୍ୟସ୍ତ ଯେ ଆଜି କଥା ହିଁ ହେଇପାରିନି। ଏବେ ଦେଖିବି, ଯଦି ରାତିରେ ଫ୍ରି ହେବି ଟିକେ କଥା ହେବି। ଆଉ ଯଦି ତା ସହିତ କଥା ହେଲେ ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ଆଉ ହଉ, ମୁଁ ଖାଇସାରେ ଆପଣମାନଙ୍କ ସହିତ ଯଦି ସମୟ ହେବ କଥା ହେବି। ଆଉ ସାଙ୍ଗମାନେ, ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ଆଉ ଏବେ ତ ଡିନର୍ ଖାଇକି ମୁଁ ଆସିଲି। ନାଇଁ, ଡିନର୍ ତ କେତେବେଳୁ ଖାଇସାରିଥିଲି। ଖାଇସାରିକି ତାପରେ ଟିକେ କାମ ଦାମ କରି, ଆଉ ଯେହେତୁ ଟିକେ ଆଜି ଦିନ ସାରା ମାଛ ନନଭେଜ୍ ଖାଇଛି, ତେଣୁ ଭାବିଲି ଟିକେ ଚାଲିବି ବୋଲି। ତ ଆପଣ ଏଇ ଯେଉଁ ଆମର ରୋଡ଼, ଏଇଟା ତାଳବଣିଆ ରୋଡ଼। ତାଳବଣ ବୋଲି ସମସ୍ତେ କହନ୍ତି, କ'ଣ ପାଇଁ ତାଳବଣିଆ ନା ଦିଆହେଇଛି? ଆକ୍ଚୁଆଲି ବୋଧେ ଏଠି ତାଳ ଗଛର ବଣ ଥିବ ଆଗରୁ, ସେଇଥିପାଇଁ ନା ତାଳବଣିଆ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇ ତାଳ ଗଛ ଗୁଡ଼ାକ ଅଛି, କିଛିଟା ଏବେ ଅଛି, ସବୁ ନାହିଁ। ମାନେ ଆଗରୁ ବହୁତ ତାଳ ଗଛ ବୋଧେ ଏଇଠି ଥିବ, ସେଥିପାଇଁ ନା ତାଳବଣିଆ ହେଇଛି। ଆଉ ଦେଖିପାରୁଥିବେ ଆପଣ ତାଳ ଗଛ ଗୁଡ଼ାକ। ଆଉ ସେଇଠି ସବୁ ଆମର ହରିଣ ଗୁଡ଼ା ଆସି ବୁଲନ୍ତି। ଆଉ ଆଉ ଏବେ ଆମର ଗୋଟେ ହେଇଛି ଏଠି ଗ୍ରାମ ନ୍ୟାୟାଳୟ ଗୋଟେ ହେଇଛି। ଏବେ ନୂଆ ଗ୍ରାମ ନ୍ୟାୟାଳୟଟେ, ବହୁତ ସୁନ୍ଦର ଗ୍ରାମ ନ୍ୟାୟାଳୟଟେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଗ୍ରାମ ନ୍ୟାୟାଳୟ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ। ବହୁତ ସୁନ୍ଦର ଗୋଟେ ଜୁଡ଼ିସିଆଲ କମ୍ପ୍ଲେକ୍ସ ଏଠି ହେଇଛି। କମ୍ପ୍ଲେକ୍ସ ତ ନୁହଁ, ଗୋଟେ ମାନେ ଲୋଅର କୋର୍ଟ ଗୋଟେ ହେଇଛି, ଗ୍ରାମ ନ୍ୟାୟାଳୟ। ତ ଏଇଭଳିଆ କୋର୍ଟ ବହୁ ସବୁ ବ୍ଲକରେ ହେବ ବୋଲି ଆଗରୁ ଶୁଣା ହେଉଥିଲା, ବର୍ଷେ 2 ବର୍ଷ ତଳେ ମୁଁ ଶୁଣୁଥିଲି। ବଟ୍ ଏଇଭଳିଆ ଯଦି ବହୁତ ସାରା ଜୁଡ଼ିସିଆଲ ଇଏ ଅଫିସ୍ ଗୁଡ଼ା ଖୋଲିବ, ବହୁତ ସାରା କେସ୍ ଯେଉଁଗୁଡ଼ା ପେଣ୍ଡିଂ ହେଇକି ରହୁଛି ଆମର, କ୍ଲୋଜ୍ ହେଇପାରିବ ବୋଲି ମୁଁ ଭାବୁଛି। ଏଇଟା ଆପଣ ଏପଟୁ ଦେଖନ୍ତୁ, ଗୋଟେ ସୁନ୍ଦର ତାର ଇଏଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ବାହାରେ ଆର ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ବି ଲଗା ହେଇଛି। ଆମର କ'ଣ କହିଲେ, ଏକ୍ଜୋଟିକ୍ ପ୍ଲାଣ୍ଟ ଗୁଡ଼ାକ, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଗୁଡ଼ାକ ଲଗା ହେଇଛି। ବଡ଼ ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ତଥାପି କମ୍ପ୍ଲେକ୍ସଟା ବି ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି। ଆଉ ବହୁତ ସମୟରେ ମୋତେ ଆପଣମାନେ କମେଣ୍ଟ କରନ୍ତି, ପଚାରନ୍ତି, ଭାଇ, ସାର୍, ଆପଣ କେଉଁ ଥାନାରେ, ଆପଣ ପୁରୀରେ ଅଛନ୍ତି? ତ ଆପଣମାନେ ଏବେ କ୍ଲିଅର୍ ହେଇଯାଇଥିବେ ଯେ ମୁଁ ପୁରୀର ଏବେ କେଉଁ ଥାନାରେ ଅଛି। ଆକ୍ଚୁଆଲି ତାଳବଣିଆ ଥାନାରେ ଅଛି। ଆଉ ଏବେ ଯେହେତୁ ମୁଁ ଦିନ ଯାକ, ଆପଣ ଯେମିତି କହୁଥିଲି, ମାଛ ଖାଇଛି, ତେଣୁକରି ଭାବିଲି ଟିକେ ଆଜି ମାନେ ଏଇଟା କି ୱାକ୍ ମୁଁ କହିବି ମୁଁ ଜାଣିପାରୁନି, କାହିଁକିନା ରାତି 12ଟା ହେଲାଣି, ମୁଁ ୱାକ୍ କରୁଛି। ମୁଁ ଘରକୁ ପଳେଇ ଯିବା କଥା ଆକ୍ଚୁଆଲି, କିନ୍ତୁ ଯେହେତୁ ଘରେ ତ କେହି ନାହାନ୍ତି, ଘରଣୀ ନାହାନ୍ତି, ଆମର ଜାନକୀ ନାହିଁ, ସମସ୍ତେ ସେମାନେ ଭୁବନେଶ୍ୱରରେ, ଆଉ ଘରେ ଯାଇ କ'ଣ କରିବି? ତେଣୁକରି ଏଇଠି ଯାହା ଯେମିତି କାମ ରାତିରେ କରିବି। ନିଦ ଲାଗିଲେ ଯାଇକି ଏଇଠି ଥାନାରେ ଗୋଟେ ରୁମ୍ ଅଛି, ଶୋଇପଡ଼ିବି। ଆଉ ପୁଣି ସକାଳୁ ଯାଇକି ଖାଲି ଗାଧେଇବି ରୁମ୍ରେ, ଗାଧେଇ ପାଧେଇ ପୁଣି ପଳେଇ ଆସିବି ଥାନାକୁ। ଥାନାରେ ଅଲମୋଷ୍ଟ ମୋର ମାନେ ଗୋଟେ ଦିନରୁ 22 ଘଣ୍ଟା ପାଖାପାଖି ଥାନାରେ ହିଁ ଯାଉଛି ମୋର। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ବହୁତ ସମୟ ସେ ପୁରୁଣା ଭିଡ଼ିଓ ଗୁଡ଼ାକ ବୋଧେ ଏବେ ଭ୍ୟୁଜ୍ ଫ୍ୟୁଜ୍ ଯାଉଛି କ'ଣ, ଆପଣ ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ଭାଇ ଭଉଣୀମାନେ ଯୋଡ଼ି ହେଉଛନ୍ତି। ଆଉ ବହୁତ ତା ଦେହରେ ଶୁଭଙ୍କର ମୋର ଭିଡ଼ିଓରେ ସବୁ କମେଣ୍ଟ କରୁଛନ୍ତି ଯେ ଭାଇ, ତୁମର ପୁଅ ହେବ, ପୁଅ ହେବ। ଆଉ ଆପଣମାନେ ଯେଉଁମାନେ ନୂଆ ଖାସ୍ କରିକି ଯୋଡ଼ି ହେଉଛନ୍ତି, ଆପଣଙ୍କ ଜାଣିବା ନିମନ୍ତେ ମୁଁ କହିଦେଉଛି, ମୁଁ ଆକ୍ଚୁଆଲି ଗୋଟେ ବେବି ଗାର୍ଲର, ଆମେ ଦୁଇ ଜଣ ଗୋଟେ ବେବି ଗାର୍ଲର ପ୍ରାଉଡ଼୍ ପ୍ୟାରେଣ୍ଟ, ଆଉ ମୁଁ ଗୋଟେ ପ୍ରାଉଡ଼୍ ଫାଦର ହେଲା। ଆଉ ଯେଉଁ ବେବି ଗାର୍ଲର ନାଁ ହେଉଛି, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ପୁରୁଣା ତ ସମସ୍ତେ ଜାଣିସାରିଥିବେ, ମୋ ଜାନକୀର ନାଁ ଆପଣମାନେ ଜାଣିସାରିଥିବେ। ଆଉ ତାର ଭଲ ନାଁ କ'ଣ ମୁଁ ଦେଇଛି, କାହିଁକି ଦେଇଛି, ସେଇଟା ଗୋଟେ ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଜଣେଇବି। ସେଇଟା ମୋତେ ତ ସମୟ ହେଉନି। ମହାପ୍ରଭୁ ଶ୍ରୀଦେଉଳରେ, ମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଦେଉଳରେ ହିଁ ମୁଁ ସେ ଭିଡ଼ିଓଟା କରିବି ବୋଲି ଭାବିଛି, କାହିଁକିନା ତାର ଗୋଟେ ବହୁତ ବଡ଼ ରିଜିନ୍ ଅଛି। ଆଉ ତା ନାଁ ବି କ'ଣ ଦେଇଛି, ଫୁଲ୍ ନାଁ କ'ଣ ଦେଇଛି, ସେଇଟା ଆପଣମାନଙ୍କୁ ଜଣେଇବି। ତେଣୁକରି ଯେଉଁମାନେ ନୂଆ ନୂଆ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ଏବେ ଜାଣିସାରିଥିବେ ଯେ ଆମର ଗୋଟେ ସୁନ୍ଦର କୁନି ଝିଅଟେ ହେଇଛି। ସାଙ୍ଗମାନେ, ସେ ସକାଳୁ ଯେଉଁ ଡ୍ରେସ୍ଟା ପୁରା ପିନ୍ଧିଥିଲି, ସେଇଟାକୁ ଏବେ ଚେଞ୍ଜ କରିଦେଲି। ଏବେ ଯିବି ଟିକେ କେସ୍ ଫେସ୍ ଲେଖିବି। ଆଉ ଏବେ ହେଇଗଲାଣି 1:35, ମାନେ ରାତି 1:35। ଆପଣମାନଙ୍କୁ ନହେଲେ ମୁଁ ଗୁଗୁଲ୍ ଟାଇମ୍ କହିଦେଉଛି। What is the time now, Google?
The time is 1:36 a.m.
ହେଇଲେ 1:36 ହେଇଗଲାଣି ହେଲା। ଆଉ ଯାଉଛି ମୁଁ ଟିକେ କେସ୍ ଫେସ୍ ଲେଖା ଲେଖି କରିବି। ଆଉ ଗୁନୁ ସହିତ, ଆମ ଜାନକୀ ସହିତ ମୁଁ ଟିକେ କଥାବାର୍ତ୍ତା ହେଇଗଲି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଉ ସେ ସମୟରେ କରିପାରିଲିନି। ଭିଡ଼ିଓ ତ ଆଜି କରିପାରିଲିନି। କାଲି ଯଦି ଭିଡ଼ିଓ ତା ସହିତ କଥା ହେଲା ବେଳେ କରିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଚାଲିଲି ଟିକେ ଆମର କେସ୍ ଫେସ୍ ଲେଖିବା ପାଇଁ। ସେଠି ଯଦି ଥାନା ଭିତରେ ତ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିବିନି ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ହେଲ୍ପଫୁଲ୍ କ'ଣ ହେବ, କିଛି ହେଲ୍ପଫୁଲ୍ ହେବାର ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।